ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନରାଶି, 2025ର ଶେଷ 3 ମାସ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛନ୍ତି ଶନିଦେବ? ଇଆଡ଼େ ଆପଣଙ୍କର ଶନି ସାଢ଼େସାତିର ଦ୍ୱିତୀୟ ସୋପାନ ଚାଲିଛି। ଆସନ୍ତୁ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସରେ ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ରିଲେସନ୍ ସବୁ କିପରି ରହିବ? କାରଣ ଏହା ହେଉଛି 2025ର ଶେଷ 3 ମାସ। ପ୍ରଥମେ ଆମେ ଗ୍ରହଗୋଚର ପ୍ରଭାବ ବିଷୟରେ ଜାଣିବା। ଗ୍ରହଗୋଚର କିପରି ରହିଛନ୍ତି? ଶନିଦେବ ଆପଣଙ୍କର ଲଗ୍ନରେ ରହିଛନ୍ତି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ଶନି ସାଢ଼େସାତିର ଦ୍ୱିତୀୟ ସୋପାନ ଚାଲିଛି। ଲଗ୍ନରେ ରହିଥିବା ଶନିଦେବ ସିଧା ନଜର ନିଜର କମି, ନିଜର ଯାହା ବି ଭୁଲ ଅଛି, ନିଜର କର୍ତ୍ତବ୍ୟ ଏବଂ ନିଜର କରିଥିବା କର୍ମ, ସେହି ଉପରେ ହିଁ କନେକ୍ଟ କରିଥାନ୍ତି। ଶନିଦେବ ଯେବେ ଲଗ୍ନରେ ରହିଥାନ୍ତି, ବ୍ୟକ୍ତିଙ୍କୁ ବହୁତ ସାରା ଶିକ୍ଷା ଦେବା ସହ ପରିଶ୍ରମ ମଧ୍ୟ କରିଥାନ୍ତି। ସେଇଥିପାଇଁ ଆପଣଙ୍କ ଜୀବନରେ ଏତେ ମାନସିକ ଚିନ୍ତା ରହୁଛି ଫ୍ରେଣ୍ଡସ୍। ଇଆଡ଼େ ରାହୁ କେତୁଙ୍କ କଥା କହିବାକୁ ଗଲେ, ରାହୁ ଏକ ଛାୟା ଗ୍ରହ। ରାହୁ ରହିଛନ୍ତି 12ତମ ଘରେ ଏବଂ କେତୁ ରହିଛନ୍ତି ଷଷ୍ଠ ଘରେ। ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ସାରା ଖର୍ଚ୍ଚ ହେଉଛି। ରାହୁ ଆପଣଙ୍କୁ ଖର୍ଚ୍ଚ ତ କରୁଛନ୍ତି, ହସ୍ପିଟାଲର ଚକ୍କର ମଧ୍ୟ କଟାଉଛନ୍ତି, କିନ୍ତୁ ରାହୁ ଆପଣଙ୍କୁ ଗୁପ୍ତ ଶତ୍ରୁଠାରୁ ମଧ୍ୟ ସାବଧାନ କରାଉଛନ୍ତି ଏବଂ ସେ ରକ୍ଷା ମଧ୍ୟ କରାଉଛନ୍ତି। ଶତ୍ରୁଠାରୁ ବିଜୟ ପ୍ରାପ୍ତ ମଧ୍ୟ ଆପଣଙ୍କୁ କରାଉଛନ୍ତି। ଦେଖନ୍ତୁ, ରାହୁ ବିଜୟ ପ୍ରାପ୍ତ କରାଉଛନ୍ତି, ଖର୍ଚ୍ଚ ମଧ୍ୟ କରାଉଛନ୍ତି, ମାନସିକ ଚିନ୍ତା ମଧ୍ୟ ବଢ଼ାଉଛନ୍ତି। ମୀନ ରାଶି, ଯେଉଁ ଆପଣ ଟେନସନରେ ରହୁଛନ୍ତି, କିଛି ବି ଭଲ ହେଉନାହିଁ, ଇଆଡ଼େ ଶନିଙ୍କ ପ୍ରଭାବ ଚାଲିଛି ଫ୍ରେଣ୍ଡସ୍। ଶନି ସାଢ଼େସାତିର ଦ୍ୱିତୀୟ ସୋପାନ, ଯେଉଁଟାକି ଶନିଦେବ ଲଗ୍ନ ରହିଛନ୍ତି, ଇଆଡ଼େ ରାହୁ 12ତମ ଘରେ ରହିଛନ୍ତି। ଘରୁ ବାରମ୍ବାର ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଛି ଏବଂ କେତେଜଣ ବିଦେଶ ମଧ୍ୟ ଯାଇଥିବେ ଏହି ଶନିଙ୍କ ପ୍ରଭାବରେ। ତା ସହ ଷଷ୍ଠ ଘରେ କେତୁ। କେତୁ ଷଷ୍ଠ ଘରେ ରହିବା ମନ ଅଶାନ୍ତି, ଚିଡ଼ଚିଡ଼ାପଣ, ଯାହା ସହିତ କଥା ଲାଗିଲେ ତା ସହିତ ମାତ୍ର କିଛି ଦିନ ହିଁ ସମ୍ପର୍କଟା ଭଲ ଥାଏ, ତାପରେ ସମ୍ପର୍କଟା ଭାଙ୍ଗି ଯାଇଥାଏ। ଗୁରୁ ଏଇଠି ଆପଣଙ୍କୁ ସପୋର୍ଟ କରାଉଛନ୍ତି, ଯିଏକି ଆପଣଙ୍କ ରାଶିର ଅଧିପତି ଅଟନ୍ତି ଗୁରୁଦେବ। ମୀନରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ନା ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ବୁଝିବାକୁ ପାଇଥିବେ, ଗୋଟେ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହ ଏବେଠୁ ହିଁ କମେଣ୍ଟସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଗୁରୁ 19 ଅକ୍ଟୋବରରୁ 5 ଡିସେମ୍ବର ଯାଏଁ ଗୁରୁ ଆସି ରହିବେ ଆପଣଙ୍କ ପଞ୍ଚମ ସ୍ଥାନରେ, ଯେଉଁଟାକି ଇଚ୍ଛାର ଘର କୁହାଯାଏ, ସନ୍ତାନ ସୁଖର ଘର କୁହାଯାଏ, ବିଦ୍ୟାର୍ଥୀମାନଙ୍କ ଘର କୁହାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଅକ୍ଟୋବରରୁ ଡିସେମ୍ବର ମାସ ବହୁତ ବଢ଼ିଆ ରହିବ। ସେମାନେ ବିଦ୍ୟାରେ ଆଗେଇବେ ଏବଂ ଯେଉଁମାନଙ୍କର ସନ୍ତାନ ସୁଖ ପାଇଁ ପ୍ଲାନ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଖବର, ସେମାନେ ଖୁସି ଖବର ଶୁଣିବାକୁ ପାଇବେ। କେବେ? 19 ଅକ୍ଟୋବର ପରେ। ଏବଂ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ ସପୋର୍ଟ ଅଧିକରୁ ଅଧିକ ଗୁରୁଦେବ ହିଁ କରୁଛନ୍ତି। ଗୁରୁ ଉଚ୍ଚ ଅବସ୍ଥାରେ ରହିବା କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ, କାରଣ ଗୁରୁ ହିଁ ଅଟନ୍ତି ଦେବତାମାନଙ୍କର ଗୁରୁ ଅଟନ୍ତି, ଗ୍ରହମାନଙ୍କର ଗୁରୁ ଅଟନ୍ତି, ବୃହସ୍ପତି କୁହାଯାଇଥାଏ ତାଙ୍କୁ। ଏବଂ ଏହିଠାରୁ ହିଁ ଆପଣଙ୍କ ଜୀବନର ନୂଆ କାହାଣୀ ଆରମ୍ଭ ହେବ। କେବେ? 19 ଅକ୍ଟୋବର ଠାରୁ ହିଁ। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଆସି ରହିବେ। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଭିତରେ ଯେଉଁ ମୀନରାଶି ବ୍ୟକ୍ତିବିଶେଷମାନେ ବିଜନେସ୍ ବେପାର କରୁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ନୂଆ ବିଜନେସ୍ ଓପନିଂ ସେରେମନି କିମ୍ବା ଘର ପ୍ରତିଷ୍ଠା କିମ୍ବା ଟଙ୍କା ପଇସା ମାମଲାରେ କିଛି ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ, ଅନଲାଇନ୍ ସପିଂ କିଛି ବି ଯଦି କରିବାକୁ ଚାହୁଁଛନ୍ତି, ସଫ୍ଟୱେର୍ ଯଦି ଅଛନ୍ତି, ତାହେଲେ ଆପଣ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଭିତରେ କରିବା ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ବେପାରରେ ଉନ୍ନତି ହେବ, କାରଣ ବୁଧଦେବ ଯେବେ ସପ୍ତମ ସ୍ଥାନରେ ଆସି ରହିବେ ତ ବିଜନେସ୍ ବେପାରରେ ଭଲ ଚାଲିବ। ଏବଂ ତା ସହ ଯଦି ଆପଣ କୌଣସି ବିବାହ କଥା ଯଦି ଉଠାଇବାକୁ ଚାହୁଁଛନ୍ତି, ଝିଅ ଘରକୁ କିମ୍ବା ପୁଅ ଘରକୁ ଯିବାକୁ ଚାହୁଁଛନ୍ତି, ତାହେଲେ 15 ସେପ୍ଟେମ୍ବର 2 ଅକ୍ଟୋବରରେ ଯିବା, ବୁଧ ସପ୍ତମ ଘରେ ଆସି ରହିବା ବହୁତ ବଢ଼ିଆ ରହିଛି।
ଦାମ୍ପତ୍ୟ ଜୀବନ ମଧୁର ହେବାକୁ ଲାଗିବ। ସେହି ସମୟରେ ବିବାହ ପ୍ରସ୍ତାବ ମଧ୍ୟ ଆସିବ। 27 ଅକ୍ଟୋବରରୁ 7 ଡିସେମ୍ବର ଯାଏଁ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ନିଜ ଘରେ ଆସି ରହିବେ, ଭାଗ୍ୟକୁ ଆହୁରି ମଜବୁତ କରିବେ। 28 ନଭେମ୍ବରରୁ ଶନିଦେବ ମାର୍ଗୀ ହୋଇଯିବେ। ତ ଆପଣଙ୍କ ଜୀବନରେ ଯେଉଁ ଉଲଟିଆ ଫୁଲଟିଆ ଯାହା ବି ଚାଲୁଛି ନା ଫ୍ରେଣ୍ଡସ୍, ସବୁକିଛି ସୁଧାରିବାକୁ ଲାଗିବ। ତ ଆସନ୍ତୁ ଜାଣିବା ଏହି ଅକ୍ଟୋବର, ନଭେମ୍ବର, ଡିସେମ୍ବର step by step ଆପଣଙ୍କ ଜୀବନରେ କେଉଁ ମାସରେ ଭଲ ରହିଛି, କେଉଁ ମାସରେ ସାବଧାନ ହେଇକି ରହିବାକୁ ପଡ଼ିବ। ପ୍ରଥମେ ତ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। 19 ଅକ୍ଟୋବର ଠାରୁ କ୍ୟାରିୟର ଆପଣଙ୍କର ବନିବାକୁ ଲାଗିବ, ପ୍ରମୋସନ୍ ହେବ ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାକୁ ଲାଗିବ, କାମର ଅଫର୍ ଆସିବାକୁ ଲାଗିବ, କିଛି ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଲାଗିବ, ଟଙ୍କା ପଇସା କମେଇବେ ଆପଣ। 19 ଅକ୍ଟୋବର ପରଠାରୁ ଜୀବନର ନୂଆ ମୋଡ଼ ଆସିବ, କାମ କରିବାକୁ ଲାଗିବେ। ନଭେମ୍ବର ମାସରେ ନୂଆ କାମ ଆରମ୍ଭ କରିବା କିମ୍ବା କିଛି ବେପାର ବିଜନେସ୍ ଆରମ୍ଭ କରିବା ନଭେମ୍ବର ମାସରେ ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ। ଯେଉଁଟାକି ଭଲ ରହିବ 19 ଅକ୍ଟୋବର ପରଠାରୁ ହିଁ ଭଲ ରହିବ। କିନ୍ତୁ ନଭେମ୍ବର ମାସରେ କରୁଥିବା କାମରେ କୌଣସି ବି ମାନେ ପରିବର୍ତ୍ତନ କରିଦିଅନ୍ତୁ ନାହିଁ। ଡିସେମ୍ବର ମାସରେ 7 ଡିସେମ୍ବର ମଙ୍ଗଳ ଯେବେ ମାନେ ରହିବେ ଆପଣଙ୍କର ଭାଗ୍ୟ ଘରେ, ତ 16 ଡିସେମ୍ବର ସୂର୍ଯ୍ୟ ପୁଣି 20 ଡିସେମ୍ବର ଶୁକ୍ର ପୁଣି ଗୋଚର କରିବେ। ତ ସମସ୍ତେ ଦଶମ ଘରେ ଯେବେ ବିରାଜମାନ ହେବେ ତିନି ଗ୍ରହ ଏକ ସାଥିରେ, ମଙ୍ଗଳ, ସୂର୍ଯ୍ୟ, ଶୁକ୍ର, ଡିସେମ୍ବର ମାସଟି ଆପଣଙ୍କ ପାଇଁ ଆହୁରି ଅଧିକ ଶକ୍ତିଶାଳୀ ବନିବ। ମାନ ସମ୍ମାନ ଆପଣଙ୍କୁ ମିଳିବ, ପୁରସ୍କାର ମିଳିବ, କାମରେ ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା କରିବେ। ପରିଶ୍ରମର ଫଳ ଏହି ଡିସେମ୍ବର ମାସରେ ହିଁ ଆପଣଙ୍କୁ ମିଳିବାକୁ ଯାଉଛି ଫ୍ରେଣ୍ଡସ୍। 2025ରେ ଯେତିକି ଆପଣ ପରିଶ୍ରମ କରିଛନ୍ତି, କାମ ମିଳୁନାହିଁ ବୋଲି ବହୁତ ସାରା ଚେଷ୍ଟା କରିଛନ୍ତି, ଥକି ଯାଇଛନ୍ତି, ବହୁତ ବଢ଼ିଆ ରହିବ ଡିସେମ୍ବର ମାସରେ। କିନ୍ତୁ 19 ଅକ୍ଟୋବର ପରଠାରୁ ମଧ୍ୟ ଭଲ ରହିଛି, କିନ୍ତୁ ନଭେମ୍ବର ମାସରେ ଭଲ ରହିଛି, କିନ୍ତୁ କାମରେ କୌଣସି ପ୍ରକାର ଚେଞ୍ଜେସ୍ କରିଦିଅନ୍ତୁ ନାହିଁ କିମ୍ବା ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିବା ନଭେମ୍ବର ମାସରେ ଏତେ କିଛି ଭଲ ନାହିଁ ଗ୍ରହ ଗୋଚର ଅନୁସାରେ। ଆପଣଙ୍କର ଆର୍ଥିକ ସ୍ଥିତି ଅକ୍ଟୋବରରେ ଧନ, ଅକ୍ଟୋବର ମାସଟା ହିଁ ଧନର ମାସ ଅଟେ। ଆର୍ଥିକ ସ୍ଥିତି ବଢ଼ିଆ ରହିବ, ମଜବୁତ ରହିବ, ଆକସ୍ମିକ ଧନ ମିଳିବ, ପୈତୃକ ସମ୍ପତ୍ତି କିମ୍ବା ଫସିଯାଇଥିବା ଟଙ୍କା ପଇସା ଆପଣଙ୍କୁ ମିଳିବାକୁ ଲାଗିବ। ଏହି ଯେଉଁ ଅକ୍ଟୋବର ମାସରେ ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଛନ୍ତି, ତ ମାଗନ୍ତୁ, ଅକ୍ଟୋବର ମାସରେ ଆପଣଙ୍କ ଟଙ୍କା ପଇସା ଆପଣ ପାଇବେ, ବହୁତ ବଢ଼ିଆ ରହିବ। ନଭେମ୍ବର ମାସରେ ମଧ୍ୟ ଟିକେ ଖର୍ଚ୍ଚ ରହିଛି, ଯେଉଁଟାକି ଗ୍ରହ ଗୋଚର ନଭେମ୍ବର ମାସରେ କିଛି ଶୁଭ ଫଳ ଆପଣଙ୍କୁ ଦେଉନାହିଁ। ତେଣୁ ନଭେମ୍ବର ମାସରେ ଯଦି ଆପଣ କାହାଠାରୁ ଟଙ୍କା ପଇସା ଉଧାରି ନେବେ, ତାହେଲେ ତାହା ସୁଝେଇବା ପାଇଁ ହିଁ ଆପଣଙ୍କୁ ବିଳମ୍ବ ହେଇପାରେ। ତେଣୁ ନଭେମ୍ବର ମାସରେ କୌଣସି ପ୍ରକାର ଏମିତି କାମ କରିଦିଅନ୍ତୁ ନାହିଁ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଭଲ ରହିଛି। ଆର୍ଥିକ ସ୍ଥିତି ଅନୁସାରେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ ଅଛନ୍ତି, ପ୍ରପର୍ଟି ଜନିତ କାମ ରିଲେଟେଡ଼୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି ଆର୍ଥିକ ସ୍ଥିତି, ମାନେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ମଜବୁତ ହେବ ଏବଂ ଲକ୍ଜରୀ ଲାଇଫ୍ ମଧ୍ୟ ଜିଇଁବେ। କାରଣ ଶୁକ୍ରଙ୍କର ଯେବେ ଦଶମ ସ୍ଥାନରେ ବିରାଜମାନ ହେବା, ବ୍ୟକ୍ତିଙ୍କୁ ଲକ୍ଜରୀ ଲାଇଫ୍ ଦେଇଥାନ୍ତି। ଦାମ୍ପତ୍ୟ ଜୀବନ ଅକ୍ଟୋବର ମାସଟି ଆପଣଙ୍କର ଟିକେ ସାମାନ୍ୟ ରହିବ। 9 ଅକ୍ଟୋବରରେ ଶୁକ୍ର ଯେବେ ସପ୍ତମ ସ୍ଥାନରେ ଆସି କନ୍ୟା ରାଶିରେ ଗୋଚର କରିବେ, ଯେଉଁଟାକି କନ୍ୟା ରାଶିରେ ଶୁକ୍ର ଗୋଚର କରିବା ଗୋଟେ ନୀଚ ରାଶି ମଧ୍ୟ କୁହାଯାଇଥାଏ। ଶନିଙ୍କ ଉପରେ ପୁଣି ଦୃଷ୍ଟି ପଡ଼ିବ। ତ ଅକ୍ଟୋବର ମାସଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିପାରେ, ବହୁତ ସାରା ଟେନସନ୍ ଆସିପାରେ, ଏତେ କିଛି ଭଲ ରହିବ ନାହିଁ। ନିଜର ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ, ସନ୍ତାନକୁ ନେଇ ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିପାରେ ଅକ୍ଟୋବର ମାସରେ। ଏବଂ ତା ସହ ଗୋଟେ ଇମୋସନାଲ୍ ଡିସିସନ୍ କିମ୍ବା କୌଣସି ଡିଷ୍ଟାନ୍ସ ମଧ୍ୟ ହେଇପାରେ, ଦୂରତା ମଧ୍ୟ ଦେଖାଯିବେ। ଅକ୍ଟୋବର ମାସରେ ନିଜକୁ ବାଣୀକୁ ଟିକେ କଣ୍ଟ୍ରୋଲ କରି ରହିବା ଆବଶ୍ୟକ। ନଭେମ୍ବର ମାସରେ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସିବ, ବିବାହ ହେବ ଏବଂ ତାହା ସହ ଯେଉଁମାନେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଛନ୍ତି, ସନ୍ତାନ ସୁଖ ମିଳିବ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ନଭେମ୍ବର ମାସଟି ବହୁତ ବଢ଼ିଆ ରହିବ ଏବଂ ଡିସେମ୍ବର ମାସ ମଧ୍ୟ ବହୁତ ବଢ଼ିଆ ରହିବ। ଶନିଙ୍କ ମାର୍ଗୀ ହେବା ପରେ ରିସ୍ତାରେ ସୁଧାର ଆସିବ। ଯେଉଁମାନେ ବିବାହ ଦାମ୍ପତ୍ୟ ଜୀବନରେ ଅଛନ୍ତି, ବିବାହ କରିକି ଅଛନ୍ତି, କୌଣସି ଲୋଭଝୋପ ଚାଲିଥିଲା, ଶାଶୁ ଶ୍ୱଶୁରଙ୍କ ସହ ସମ୍ପର୍କ ଭଲ ନଥିଲା, ମନ ସବୁବେଳେ ଅଶାନ୍ତି ଲାଗି ରହୁଥିଲା, କେଉଁଠି ନା କେଉଁଠି ଯାହା ଆପଣ କହିଲେ ମଧ୍ୟ ଲୋକେ ବୁଝୁନଥିଲେ, ଆପଣଙ୍କ ଘରେ ହିଁ ଆପଣଙ୍କର ମାନ ସମ୍ମାନ ନଥିଲା, ତ ଡିସେମ୍ବର ମାସରେ ସବୁକିଛି ଫେରିବାକୁ ପାଇବେ ଆପଣ। ଶନିଙ୍କ ମାର୍ଗୀ ହେବା, ରିସ୍ତାରେ ପ୍ରଥମେ ରିସ୍ତାରେ ସୁଧାର ଆସିବ। ଶନିଦେବ ପରିଶ୍ରମ ତ ଆପଣଙ୍କୁ କରେଇବେ ହିଁ କରେଇବେ, କିନ୍ତୁ ଗୁରୁଦେବ ପରିଶ୍ରମର ଫଳ 100 ଗୁଣ ଆପଣଙ୍କୁ ଦେବେ। ତ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏବଂ ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ଡିସେମ୍ବର ମାସରେ ଯଦି ଆପଣ ଯୋଗ୍ୟ ଅଟନ୍ତି ବିବାହ ପ୍ରସ୍ତାବ ପକାଇବା ପାଇଁ, ନିଜର ଲଭମେଟ୍ ସହ ବିବାହ କରିବାକୁ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରସ୍ତାବ ମଧ୍ୟ ପକାଇବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବାକୁ ଗଲେ 17 ଅକ୍ଟୋବରରୁ 16 ନଭେମ୍ବର ଯାଏଁ ଟିକେ ସାବଧାନ। ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ହେବେ। ତ ଗାଡ଼ି ବାହନ ଯେଉଁମାନେ ଚଲାଉଛନ୍ତି, ଟିକେ ଜାଗୃତ ହେଇ ଚଲାଇବା ଆବଶ୍ୟକ, କାରଣ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅର୍ଥାତ୍ ତୁଳା ରାଶିରେ ଗୋଚର କରିବେ ସୂର୍ଯ୍ୟ। କିଛି ଘଟଣା ହେବାର ସମ୍ଭାବନା ମଧ୍ୟ ରହିଥାଏ। ଘଟଣା ମାନେ କିଛି ମାନେ ଟିକେ ଜାଗୃତ ହେବା ହିଁ ଆବଶ୍ୟକ। ଅଷ୍ଟମ ସ୍ଥାନ ଏତେ କିଛି ଭଲ ନଥାଏ। ସେଇଟା ବି ସୂର୍ଯ୍ୟ ଯେବେ ଅଷ୍ଟମ ସ୍ଥାନରେ ରହିଥାନ୍ତି, ବ୍ୟକ୍ତି କ'ଣ କରନ୍ତି କ'ଣ ନାହିଁ, ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସବୁବେଳେ ଯେଉଁ ମାନେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଏହି ଅକ୍ଟୋବର ମାସରେ। 19 ଅକ୍ଟୋବରରେ ପୁଣି ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ିବ। ଗୁରୁ ଆପଣଙ୍କର ସ୍ୱାସ୍ଥ୍ୟକୁ ରକ୍ଷା କରିବେ, କିନ୍ତୁ ଗାଡ଼ି ବାହନ ଜାଗାରେ ଟିକେ ଜାଗୃତ ହେଇ ଚଲାଇବା ଆବଶ୍ୟକ। ତେଣୁ ଟିକେ ୟୋଗା ଏକ୍ସରସାଇଜ କରିବା ଆବଶ୍ୟକ ଫ୍ରେଣ୍ଡସ୍। ଏବଂ ତା ସହ ନଭେମ୍ବର ମାସଟି ଟିକେ ସାମାନ୍ୟ ରହିବ ସ୍ୱାସ୍ଥ୍ୟରେ। ଡିସେମ୍ବର ମାସଟି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାର କିଛି ମାନେ ବାଟ ମାର୍ଗ ଫିଟିବାକୁ ଲାଗିବ, ଯେଉଁଟାକି ଆପଣ ବହୁତ ଦିନରୁ ବହୁତ ସାରା ଷ୍ଟ୍ରଗଲ୍ କରି ଆସୁଛନ୍ତି, ଯେତିକି ମେଡ଼ିସିନ ଖାଇଲେ ମଧ୍ୟ ଯେଉଁ ଛାଡ଼ୁନାହିଁ। କିନ୍ତୁ ଯେ ଡିସେମ୍ବର ମାସରେ ଯଦି ଆପଣଙ୍କର ଅଳ୍ପ ଟ୍ରିଟମେଣ୍ଟରେ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବାକୁ ଲାଗିବ। ତ ଏହା ରହିଲା ଫ୍ରେଣ୍ଡସ୍ ଆପଣଙ୍କର 3 ମାସର ଭାଗ୍ୟଫଳ। ଏହି ଯେଉଁ 3 ମାସ ଭିତରେ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା 100 ଥର ଲେଖା ପାଠ କରନ୍ତୁ। ଯଦି ସମ୍ଭବ ନୁହେଁ ତ ମଙ୍ଗଳବାର ଶନିବାର ଦିନ ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କର ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏବଂ ତା ସହ ଗୁରୁଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ। କେଶର ତିଲକ ନିଜ ମଥାରେ ଲଗାନ୍ତୁ ଏବଂ କାମକୁ ବାହାରନ୍ତୁ। ଯଦି କାମକୁ ଯାଉଛନ୍ତି ତ ମଥାରେ କେଶର ତିଲକ ଲଗେଇକି ବାହାରନ୍ତୁ, ଦେଖିବେ ଆପଣଙ୍କର କାମ ବନିବ। କାରଣ ଏଇ ଯେଉଁ 3 ମାସରେ ଶନିଦେବ, ରାହୁ, କେତୁ ଏସବୁ ଠାରୁ ଆପଣଙ୍କୁ କେବଳ ଗୁରୁଦେବ ହିଁ ସବୁ ଜାଗାରେ ପ୍ରୋଟେକ୍ଟ କରୁଛନ୍ତି ଏବଂ ମଙ୍ଗଳ ମଧ୍ୟ ପ୍ରୋଟେକ୍ଟ କରୁଛନ୍ତି। ତେଣୁ ଗୁରୁଦେବ ଏବଂ ମଙ୍ଗଳ ହିଁ ଆପଣଙ୍କର ଏହି 3 ମାସର ସାହା ଭରସା ଅଟନ୍ତି ଫ୍ରେଣ୍ଡସ୍। ତେଣୁ ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ସେସବୁ ବିଷୟରେ ଟିକେ ଧ୍ୟାନ ଦେଇ ରହିବା ଆବଶ୍ୟକ। ନିଜର ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବା ଆବଶ୍ୟକ ଫ୍ରେଣ୍ଡସ୍। ତେବେ ଯାଇ ଆପଣ ଆଉ ହସ୍ପିଟାଲର ମାଟି ମାଡ଼ିବେ ନାହିଁ। ୟୋଗା ଏକ୍ସରସାଇଜ କରନ୍ତୁ, ଦେଖିବେ ୟୋଗା କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ମନ ପାଇଁ ମଧ୍ୟ, ମନ ଏକଦମ ଶାନ୍ତ ମଧ୍ୟ କରିଥାଏ। ତେଣୁ ଏସବୁ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଧନ୍ୟବାଦ।